ବିଜେଡି ଗଡ଼ରେ ପୁଣି ବିଜେପିର ରାଜ। ଆଗରୁ ବିଧାୟକ ପଦ ଯାଇଥିଲା, ଏବେ ବ୍ଲକ ଅଧ୍ୟକ୍ଷା ବି ଗଲା। ଢେଙ୍କାନାଳର ଟାଣୁଆ ନେତାଙ୍କ କାନ ମୁଣ୍ଡା ଭାଉଁ ଭାଉଁ। ବ୍ଲକ ଦଖଲ ପରେ କୁତୁକୁତୁ ବିଜେପି କ୍ୟାମ୍ପ। ଅନାସ୍ଥା ନାଁରେ ଏମିତି ବ୍ଲକ ଛଡ଼ାଇ ଆଣିବ ନାହିଁ ତ ବିଜେପି? ଚାହିଁଛି ବିଜେଡି, ଛଡ଼ାଇ ନେଇଛି ବିଜେପି। ବିଜେଡି ନେତା ଜଳକା, ବିଜେପି ନେତା ଖୁସିରେ ଫୁଟାଉଛନ୍ତି ଫୋଟକା। ସାଧାରଣ ନିର୍ବାଚନର ଦରଜ ଏବେ ଯାଏଁ ଯାଇନଥିବା ବେଳେ ବିଜେଡି ହାତରୁ ଏବେ ବ୍ଲକ ଖସୁଛି। ଗୋଟିଏ ପରେ ଗୋଟିଏ ବ୍ଲକରେ ଅନାସ୍ଥା ଆସୁଛି, ଆଉ ସେହି ଅନୁସାରେ ଦଖଲ କରୁଛି ବିଜେପି। ଏବେ ପୁଣି ଅନାସ୍ଥାରେ ହାରିଗଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଫଳରେ ସଦରରେ ଭୁଷୁଡୁଛି ବିଜେଡି ଗଡ଼। ଶନିବାର ହୋଇଥିବା ଭୋଟ ଅନୁସାରେ ଅନାସ୍ଥା ସପକ୍ଷରେ 44 ଖଣ୍ଡ ଭୋଟ ଯାଇଥିବା ବେଳେ ବିପକ୍ଷରେ 17 ଖଣ୍ଡ ଭୋଟ ପଡ଼ିଛି। ତେଣୁ ଅଧ୍ୟକ୍ଷା ପଦରୁ ହଟିଛନ୍ତି ବିଜେଡିର ରାଜଶ୍ରୀ ନାୟକ। ଏବେ ଉପାଧ୍ୟକ୍ଷ କାଳନ୍ଦୀ ବାରିକ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ।
62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ, ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ଼ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ।
ଅନାସ୍ଥା ବିଜୟ ପରେ ବିଜେପି ନେତା ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ବିଜେଡି ଗଡ଼ ଭୁଷୁଡୁଛି। ପୂର୍ବରୁ ଲୋକମାନେ ଆସ୍ଥା ହରାଇଥିଲେ, ଆଉ ଏବେ ତୃଣମୂଳ ସ୍ତରର କର୍ମୀ ଓ ନେତା ବି ଭରସା ତୁଟାଇଲେଣି। ଅପରପକ୍ଷରେ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ସରକାର ଯାହାର ଥାଉନା କାହିଁକି ଲୋକେ ତାଙ୍କ ପାଖରେ ରୁହନ୍ତି। ସରକାର ଗଲା ପରେ ଖୁବ୍ କମ୍ ଲୋକ ନେତାଙ୍କ ପାଖରେ ରୁହନ୍ତି, ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା।
ଦେଖନ୍ତୁ, ବିଜେଡି ସାରା ଓଡ଼ିଶାରେ ଭାଙ୍ଗୁଛି। ଧୀରେ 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 ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ କମିବାରେ ଲାଗିଛି, ନେତାମାନଙ୍କର ବି କମିବାରେ ଲାଗିଛି। ଯେତେ ନେତା ଅଛନ୍ତି ବିଜେଡ଼ିର, ତାଙ୍କ ଭିତରେ ବିଶ୍ୱାସର କମି ହେଇଗଲାଣି। ସେମାନେ ଆଉ ଦଳ ରହିବ ନାହିଁ ଏ ପ୍ରକାର ବିଶ୍ୱାସ ରଖି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସୁଛନ୍ତି, ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଏଇଟା ଗୋଟେ ପ୍ରଭାବିତ କରି, ଭୟଭୀତ କରି ଏବଂ ପାୱାରକୁ ପ୍ରେସରାଇଜ୍ କରି, ପାୱାରକୁ ବ୍ୟବହାର କରି ତାଙ୍କୁ ଭୋଟ ଗ୍ରହଣ କରାହେଇଛି। ତ ଏଇଟା ଗଣତନ୍ତ୍ରରେ ଶୋଭା ପାଏନି ଏବଂ ବିଜୁ ଜନତା ଦଳ ଗଡ଼ ରହିଛି, ରହିବ। ତମ ପାଖରେ ଲୋକ ନାହାନ୍ତି, ଲୋକ ପ୍ରତିନିଧି ନାହାନ୍ତି, ତେଣୁ ତୁମେ ସରକାରୀ କଳକୁ ପ୍ରଭାବିତ କରେଇ ଲୋକଙ୍କୁ ନେଇକିରି ରଖୁଛ। କେତେ ଦିନ ରଖିପାରିବେ ସେମାନେ?
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ତୃଣମୂଳ ସ୍ତରରେ ନିଜ ସ୍ଥିତି ମଜବୁତ କରିବାକୁ ଯାଇ ନୂଆ କୌଶଳ ଆପଣାଉଛି। ଲାଗୁଛି ଦଳ ଯେମିତି ପଞ୍ଚାୟତ ଲଢ଼େଇ ପାଇଁ ପ୍ରସ୍ତୁତି ଚଳାଇଛି। ଆଗକୁ ମଧ୍ୟ ଏହି ଧାରା ଅନ୍ୟ ବ୍ଲକରେ ଦେଖିବାକୁ ମିଳିପାରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।